रजा चलता है ना सर, रजा के लिए ये दोली बेचने के लिए आया। कभी बिक जाएगा 25 पीस, 20 पीस बिल बिक जाएंगे ना सर। ज़्यादा तो कमाते नहीं, लेकिन हम लोग तो हमारा मतलब हमारा वो जो बचते हैं ना, वो मिलते हैं सर। बहुत साल हो गए सर, कम से कम 10-15 साल तक।
ରଜ ଆସିଲେ ସମସ୍ତେ ଗାଁରେ ରଜ ଦୋଳି କଥା ମନେ ପକାନ୍ତି। ସହରୀ ଲୋକମାନେ ମଧ୍ୟ ରଜ ଦୋଳିକି ବେଶ ଉପଭୋଗ କରିବା ପାଇଁ ବ୍ୟାକୁଳ ହୁଅନ୍ତି, କାହିଁକିନା ସହରରେ ଯେଉଁଭଳି ଭାବରେ ସମସ୍ତେ ସହରର ଚାକଚକ୍ୟ ଭିତରେ ସେ ଗାଁର ମଫସଲି ରଜ ଦୋଳି କଥା କେହି ଟିକେ ଭୁଲି ବି ଆଜି ବି ନାହାନ୍ତି। ସମସ୍ତେ ଭାବୁଛନ୍ତି ଟିକେ ଗାଁକୁ ଯାଆନ୍ତେ, ରଜ ଦୋଳି ଖେଳନ୍ତେ। କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଯେଉଁମାନେ ରାଜଧାନୀରେ ରୁହନ୍ତି, ସେମାନେ ଏତେ ସମୟ ପାଆନ୍ତିନି କି ଏଭଳି ସୁନ୍ଦର ଗଛ ନଥାଏ, ଏତେ ବଡ଼ ବଡ଼ ଛାଇ ନଥାଏ, ଯାହା ପାଖରେ ଦିନ ସାରା ପିଲାମାନେ ଖେଳିବା ପାଇଁ। ତ ସେମାନେ କ'ଣ କରନ୍ତି ନା, ଘରର ବାଲକୁନିରେ ହଉ ଯେ ଘରର ଏଣ୍ଟ୍ରାନ୍ସ ବାରଣ୍ଡାରେ ସମସ୍ତେ ନିଜ ପିଲାଙ୍କ ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଦୋଳି ବାନ୍ଧିଥାନ୍ତି। ତ କିଏ ବହୁ କଷ୍ଟଲି ଦୋଳି ବାନ୍ଧନ୍ତି, ଆଉ କିଏ ଅତି କମ୍ ପଇସାରେ ମଧ୍ୟ ଦୋଳିଟେ ବାନ୍ଧନ୍ତି ପିଲାଙ୍କ ମନୋରଞ୍ଜନ ପାଇଁ। ଆପଣ ଦେଖୁଛନ୍ତି, ଏ ରାଜଧାନୀର ରାସ୍ତା କଡ଼ରେ ଏଇ ଯେଉଁ ସୂତାର ଦୋଳି ଗୁଡ଼ିକ ଝୁଲୁଛି, ଏ ଦୋଳିରେ ପିଲାମାନେ ଖେଳିବା ପାଇଁ ଏ ବେଶ ଭଲ ଲାଗିବ ବୋଲି ଗୋଟେ କୁହାଯାଉଛି। ତେଣୁ ସେଥିପାଇଁ ବର୍ତ୍ତମାନ ପୁରା ରୋଡ଼ କରରେ ଭୁବନେଶ୍ୱରର ବିଭିନ୍ନ ରାସ୍ତା ପାର୍ଶ୍ୱରେ ଏମିତି ଲମ୍ବିଛି, ଯେଉଁଟାକି ବେଶ କମ୍ ପଇସାରେ ବିକ୍ରି କରାଯାଉଛି। ତେଣୁ ଆମ ସହିତ ଅଛନ୍ତି କି ଜଣେ ବ୍ୟବସାୟୀ, ତାଙ୍କୁ ପଚାରିବା। ଭାଇ, आपका नाम क्या है?
हमारा नाम राजा है।
कहाँ से आए हो?
आंध्र प्रदेश।
आंध्र प्रदेश। ये इसको क्या बोलते हैं आप?
ये दोली सर, दोली। ओडिया में रजा चलता है ना सर, रजा के लिए ये दोली बेचने के लिए आया।
तो रजा टाइमिंग के लिए आप लोग आते हैं?
रजा टाइम लेके आते हैं। खाली रजा टाइम।
कितना साल हुआ है उड़ीसा आप?
बहुत साल हो गए सर, कम से कम 10-15 साल तक।
10-15 साल हो गया आप आ रहे हैं। अच्छा, दिन भर कितना दोलिया
दिन में कभी बिकते सर 25-30 का, रजा के टाइम में सर 2 दिन पहले बिकते हैं 50 पीस, 40 पीस ऐसे बिकते हैं।
अच्छा, इसको कहाँ लगाते हैं लोग?
कहीं भी कोनो डोरी बांध के, कोनो हुक में, कील में, दरवाजे में, कहीं भी बांध सकते, मतलब थोड़ा रस्सी बांध के टांग नहीं सकते, किधर भी बांध देना।
अच्छा, ये रस्सी में कितना वेट लोग
ले लेगा सर, कम से कम 100 किलो वजन तक चलता है सर।
100 किलो?
100 किलो वजन तक चलता है।
अच्छा, ये कितना दिन है?
जो बच्चे झूलो, हाफ नो झूलो भी सबको चल जाएंगे सर। हाँ।
ଆଚ୍ଛା, ବର୍ତ୍ତମାନ ଯେହେତୁ ଗାଁରେ ବର୍ତ୍ତମାନ ରଜ ଦୋଳିର ମାହୋଲ ରହିଛି, ସମସ୍ତେ ରଜ ଦୋଳିଟା କରୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ସେଟାକୁ ମନେ ପକାଇବା ପାଇଁ ଇଏ ଛୋଟ ମୋଟ ଦୋଳିଟେ ଲୋକେ କିଣି ନେଇ ନିଜ ଘରେ ବାନ୍ଧି ପିଲାଙ୍କୁ ମନୋରଞ୍ଜନ ଦେଉଛନ୍ତି। अच्छा, मेरे को बोलिए कि दिन में कितना पैसा कमाते हो आप लोग?
वो तो गारंटी नहीं सर, कभी बिक जाएगा 25 पीस, 20 पीस बिल बिक जाएंगे ना सर। ज़्यादा तो कमाते नहीं, लेकिन हम लोग तो हमारा मतलब हमारा वो जो बचते हैं ना, वो मिलते हैं सर। कभी कभी भगवान के हिसाब से कभी ज़्यादा पीस बिकेगा ना, 500-600 तो मिलते हैं, कम बिकेगा ना 300-200, ऐसे खाना पीना के बाद में बच जाएगा। वो।
ये आप लोग यहाँ माने किराए में रहते हो या ट्रेन में डेली जाते आते हो?
किराए में रहते, रूम लिया हो चक्कर से हम।
रूम लेकर रहते हो, ठीक है। अच्छा, ये प्राइस कितना में शुरू होता है, कितना तक होता है?
कम से कम होते हैं सर, ये कम से कम 100 रुपये को साइज के हिसाब से, और 150 वाल भी है, 200 वाल भी है। मैं वो देखा है ना, वो सबसे अच्छे क्वालिटी नाइलॉन डोरी का वो आता है 400 रुपये के।
ନିଶ୍ଚିତ ରୂପରେ ଆପଣ ଦେଖୁଥିବେ, ଇଏ ଲାଇଲନର ଦୋଳି ରହିଛି ଏବଂ ଏହା ସହିତ ଅନ୍ୟାନ୍ୟ ଭେରାଇଟି ଦୋଳି ମଧ୍ୟ ରହିଛି। ତେଣୁ ଏ ଦୋଳି ପାଖାପାଖି 400ରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ କଲର, ରଙ୍ଗ ବେରଙ୍ଗର ପ୍ରସ୍ତୁତ ଦୋଳି ବର୍ତ୍ତମାନ ରାସ୍ତା କଡ଼ରେ ଝୁଲୁଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ରାସ୍ତାକୁ ବେଶ ଶୋଭାବର୍ଦ୍ଧନ କରୁଛି ମଧ୍ୟ ଏ ଜିନିଷଟି। ତ ନିଶ୍ଚିତ ରୂପରେ ଯେ ବାଟୋଇଟେ ଯାଉଛି, ତାଙ୍କର ମନ ହେଉଛି ଗୋଟେ ଗୋଟେ କିଣି ନେଉଛନ୍ତି, ଆଉ ସେଇ ଯେଉଁ ପଇସା ଦୁଇ ପଇସା ରୋଜଗାର ହେଉଛି, ସେ ତାଙ୍କର ସେଥିରେ ଗୁଜୁରାଣ ମେଣ୍ଟୁଛି। ତେଣୁ ଆପଣମାନେ ଦେଖୁଛନ୍ତି, ଏଇଭଳି ଭାବରେ ଭୁବନେଶ୍ୱର ବିଭିନ୍ନ କୋଣ ଅନୁକୋଣରେ ବର୍ତ୍ତମାନ ମାନେ ଯେଉଁ ଆନ୍ଧ୍ରରୁ ଆସିଥିବା ଏଇ ଭାଇମାନେ, ଏମାନେ ଷ୍ଟଲ୍ ପକେଇଛନ୍ତି ଷ୍ଟ୍ରିଟ୍ରେ। ଷ୍ଟଲ୍ରୁ ଯାହା ଦୁଇ ପଇସା ରୋଜଗାର ହେଉଛି, ସେମାନେ ଚଳୁଛନ୍ତି। ତେଣୁ ରଜ ଆସିଛି ଆମ ପାଇଁ, ଆମେ ସମସ୍ତେ ରଜକୁ ମନ ଭରି ଉପଭୋଗ କରିବା। କିନ୍ତୁ ଏହା ପଛରେ କିଛି ଲୋକଙ୍କର ତାଙ୍କର ଆର୍ଥିକ ଉପାର୍ଜନ ମଧ୍ୟ ହେଉଛି, ସେମାନେ ପେଟ ପାଟଣା ଚଳୁଛନ୍ତି ଏବଂ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜଣେ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।